ସହିତ ଅଛନ୍ତି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକର ବିଡିଓ ସାର୍। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯୋଉ ବଦିଲି ଗ୍ରାମ ପଞ୍ଚାୟତ ଠାରେ ଯୋଉ ରିଭ୍ୟୁ ମିଟିଂ ନବରଙ୍ଗପୁର ଏମପି ସାର୍ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଯୋଉ ଏଠି ଯୋଉ ପବ୍ଲିକ ମାନେ ଉପସ୍ଥାପନ କରୁଥିଲେ, ତାର ସମାଧାନ କେମିତି କ'ଣ ହବ, ତ ସିଧାସଳଖ ଆମ ସହିତ ବିଡିଓ ସାର୍ କାଳିମେଳାର ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କରିବେ। ବିଦ୍ୟାଳୟରେ ଅବ୍ୟବସ୍ଥା, କ୍ଲାସ ଶ୍ରେଣୀ ଗୃହର ଅଭାବ, ଟିଚର ନାହାନ୍ତି। ତତ୍ସହିତ ଆପଣ ଦେଖିବେ ଯୋଉ ନଈ କୂଳରେ ସେଠି ଗୋଟେ ହେଲ୍ଥ ସେଣ୍ଟର ପଟରୁ ରହିଛି, ଶିଶୁ ମନ୍ଦିର ରହିଛି। ଗୁଡ଼ାଏ ଗାଁରେ ଯୋଉ ବିଦ୍ୟାଳୟ ପରିସରରେ ଯୋଉ ଖେଳ ପଡ଼ିଆ ରହିବା କଥା, ସେ ଖେଳ ପଡ଼ିଆ ଅଭାବ ରହିଛି। କେମିତି କ'ଣ ଏହାର ନିରାକରଣ କରିବେ ଆଉ ଅତି ଶୀଘ୍ର କେମିତି ସୁବ୍ୟବସ୍ଥା କରାଯିବ?
ଆଜି ଅନରେବଲ ଏମପି ସାର୍ଙ୍କର ସମୀକ୍ଷା ମିଟିଂରେ ବହୁତ ଗୁଡ଼ାଏ କମ୍ପ୍ଲେଣ୍ଟ ଆସିଥିଲା, ଗ୍ରିଭେନ୍ସ ବି ଆସିଥିଲା ଆଉ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ଯାହା ବି ସବୁ ଆମର ଆସିଛି, ରୋଡ ଉପରେ ଆପଣ କହିଲେ ଆଉ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଉପରେ, ବିଦ୍ୟାଳୟ ଉପରେ, ପ୍ଲେ ଗ୍ରାଉଣ୍ଡ, ଡ୍ରିଙ୍କିଂ ୱାଟର ଉପରେ ମଧ୍ୟ ଆସିଥିଲା। ତ ସବୁ ଯାହା ବି ଗ୍ରିଭେନ୍ସ ଆସିଛି, ନେକ୍ସଟ 15 ଡେଜ୍ ଉପରେ ତା ଉପରେ ସମସ୍ତ ବିଭାଗୀୟ ଅଧିକାରୀ କାର୍ଯ୍ୟକାରୀ କରିବେ। ଯାହା ସରକାରଙ୍କର ସ୍କିମ୍ ଯାହା ସବୁ ଅଛି, ଯୋଉ ସବୁ ଗ୍ୟାପ୍ ରହିଯାଇଛି, ସେ ଗ୍ୟାପ୍ ସବୁକୁ ଆଇଡେଣ୍ଟିଫାଏ କରିକି ନେକ୍ସଟ 15 ଡେଜ୍ ଭିତରେ ସେଇ ଯୋଉ ବେନିଫିସିଆରିଜ ମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ତାଙ୍କୁ ମଧ୍ୟ ସେଥିରେ ଇନକ୍ଲୁଡ କରାଯିବ। ଏବଂ ଯେତିକି ଡେଭଲପମେଣ୍ଟାଲ କାମ ପାଇଁ ଗ୍ରିଭେନ୍ସ ଆସିଥିଲା, ଖେଳ ପଡ଼ିଆ, ରାସ୍ତା ଆଉ ଡ୍ରିଙ୍କିଂ ୱାଟର, ଏଇସବୁ ପାଇଁ ଗୋଟେ ଆକ୍ସନ ପ୍ଲାନ୍ କରିକି ତା ଉପରେ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଡ଼ାଏ ଗାଁ ଏମିତି ରହିଛି ଯେ ସେ ସବୁ ଗାଁରେ ଅଧପନ୍ତରିଆ ଅବସ୍ଥାରେ ଯୋଉ ରାସ୍ତା କାମ ରହିଛି, ଗୁଡ଼ାଏ କାମ ଏମିତି ରହିଛି, ସେଗୁଡ଼ାକ କେମିତି କ'ଣ ଆପଣ ଅତି ଶୀଘ୍ର?
ବର୍ତ୍ତମାନ ସେଇ ଯୋଉ ସବୁ ଗାଁରେ ରାସ୍ତା ଗୁଡାକ ସବୁ ଅନକନେକ୍ଟେଡ ହେଇକି ରହିଛି କିମ୍ବା ରାସ୍ତା ଗୁଡାକ ଖରାପ ହେଇକି ରହିଛି, ଯୋଉଟା ବି ଆମର ପଞ୍ଚାୟତରେ କିମ୍ବା ବ୍ଲକ ଅଧୀନସ୍ଥ ଯାହା ବି ରାସ୍ତା ଆସୁଛି, ସେଇ ସବୁ ରାସ୍ତା ପାଇଁ ବର୍ତ୍ତମାନ ଆମେ ଆମର ବ୍ଲକ ତରଫରୁ ଏବଂ ପଞ୍ଚାୟତ ତରଫରୁ ଗୋଟେ ଆକ୍ସନ ପ୍ଲାନଟା ପ୍ରିପେୟାର କରୁଛୁ। ସେଇ ଆକ୍ସନ ପ୍ଲାନ ମାଧ୍ୟମରେ ଯୋଉ ଖରାପ ରାସ୍ତା ଅଛି କିମ୍ବା ଅନକନେକ୍ଟେଡ ଭିଲେଜ ଅଛି, ତାକୁ ଆମେ ଭିଲେଜରେ କନେକ୍ଟ କରିବୁ। ଏବଂ ଯୋଉ ପଞ୍ଚାୟତ ମଧ୍ୟରେ ଯୋଉ ଆରଡି ରୋଡ ଯୋଉଟା ଅଛି, ଆରଡି ବିଭାଗର ବି ଆଜି ତାଙ୍କର ଅଧିକାରୀ ଥିଲେ, ସେ ଅଧିକାରୀ ତାଙ୍କର ଆକ୍ସନ ପ୍ଲାନରେ ଇନକ୍ଲୁଡ କରିକି ତା ପାଇଁ ଷ୍ଟେପ୍ସ ନେବେ।
ଇଏ ଆପଣମାନେ ଶୁଣିପାରିଥିଲେ, ଯୋଉ ବଦିଲି ପଞ୍ଚାୟତରେ ଯୋଉ ଆଜି ଏମପିଙ୍କର ଯୋଉ ରିଭ୍ୟୁ ମିଟିଂ ଅନୁଷ୍ଠିତ ହେଇଥିଲା, ସେ ରିଭ୍ୟୁ ମିଟିଂରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା। ବିଶେଷ କରି ଧାନ ମଣ୍ଡିର ତଥା ଯୋଉ ଏଇ ପଟରୁ ଯୋଉ ରହିଛି ବଜାର ସେପଟେ ଆଉ ଶିଶୁ ମନ୍ଦିର ରହିଛି, ଶିଶୁ ମନ୍ଦିର ପାଖାପାଖି ଯୋଉ ନଈ କୂଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକରି ଆଜି ବିଡିଓ ସାର୍ ଏବଂ ସବ୍ କଲେକ୍ଟର ସାର୍ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଅତି ଶୀଘ୍ର ତାର ସମାଧାନ କରିବେ ବୋଲି। ଏବେ ଦେଖିବାକୁ ବାକି ରହିଲା କେବେ ଏଇ ସବୁ ସମସ୍ୟାର ସମାଧାନର ଦୂରୀକରଣ ହେଉଛି। ମାଲକାନଗିରି ଜିଲ୍ଲା ବଦିଲି ଗ୍ରାମ ପଞ୍ଚାୟତର ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।